ଜନାର୍ଦ୍ଦନ ଦଳବେହେରା, ରାଜ୍ୟ କୃଷକ ମୋର୍ଚ୍ଚାର କୋଅର୍ଡିନେଟର ରୂପେ କାର୍ଯ୍ୟ କରୁ ଆସୁଥିଲି। ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ହେବା ପାଇଁ କାର୍ଯ୍ୟ କରି ଆସୁଥିଲି 5 ବର୍ଷ ହେଲା। ସଂଗଠନ କାର୍ଯ୍ୟକ୍ରମ ବହୁତ ଜଡ଼ିତ ଥିଲି, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସେଠି ପାର୍ଲାମେଣ୍ଟରେ ଲଢ଼ୁଛନ୍ତି ସମ୍ବିତ ପାତ୍ର, ତାଙ୍କର ନିଜ ସ୍ୱାର୍ଥ ସମ୍ବଳିତ ଦୃଷ୍ଟିରୁ ମୋତେ ଟିକେଟରୁ ବଞ୍ଚିତ କଲେ। ତେଣୁ ରଣପୁର ବିଜେପିଟାକୁ ବହୁତ ତଳ ସ୍ତରକୁ ଆଉ ନଷ୍ଟ କରିସାରିଲେଣି ସମ୍ବିତ ପାତ୍ର। ତ ମୁଁ ସେଥିପାଇଁ ଆଜି ଦଳ ଛାଡ଼ି ଦେଉଛି। 95 ମସିହାରେ ସ୍ୱାଧୀନ ଛିଡ଼ା ହେଇଥିଲି ରଣପୁରରେ। 96ରୁ ମୁଁ ବିଜେପି ପାଇଁ କାମ କରୁଛି। ଆମର କୃଷ୍ଣ ଜଗଦେବଙ୍କ ଯେତେବେଳେ ଏମ୍ ପି ଛିଡ଼ା ହେଉଥିଲେ ସେ ସମୟରୁ ମୁଁ କାମ କରୁଛି ବିଜେପିରେ।
କେବଳ ଟିକେଟ୍ ନ ଦେବାରୁ ଆପଣ ବିଜେପି ଛାଡ଼ିଛନ୍ତି ନା?
ନାଇଁ, ତାଙ୍କର ନୀତି ଆଦର୍ଶ ବହୁତ ସ୍ୱାର୍ଥଜନିତ କାର୍ଯ୍ୟକ୍ରମ। ତାଙ୍କର ୱିନିଂ କାପାସିଟି ଯାହାର ଅଛି ତାକୁ ଟିକେଟ୍ ଦିଅନ୍ତିନି, ତାଙ୍କର ନିଜ ସ୍ୱାର୍ଥ ସମ୍ବଳିତ ଲୋକଙ୍କୁ ସେ ଦିଅନ୍ତି। ଅନେକ ମୋତେ କାମ କଲି 5 ବର୍ଷ, ଆମେ ୱିନିଂ କାପାସିଟି ଥିଲା, ଆମକୁ ଟିକେଟ୍ ଦେଲେନି। ଆମର ଯେଉଁ ବିଭିନ୍ନ ସର୍ଭେ ରିପୋର୍ଟ ଥିଲା ଆମର ବହୁତ ଭଲ ଆଗରେ ଥିଲା, କିନ୍ତୁ ମୋତେ ସେଥିରୁ ବଞ୍ଚିତ କରାଗଲା। ମୁଁ ସେ ଦଳରେ ରହିବାକୁ ଆଗ୍ରହ ପ୍ରକାଶ କଲି।